ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ବି ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରି ଜଣାଇବେ। ଆଜି ଆମେ ଭାକୁର ମାଛର ଝାଳ କରିବା। ସେଥିପାଇଁ ମୁଁ କିଛି କଟା ମାଛ ନେଇଛି। ଏଇ ମାଛରେ ଲୁଣ ହଳଦୀ ପକାଇକି ଭଲ ଭାବରେ ଗୋଳେଇକି ତାକୁ ଆମେ ଭାଜିବା। ଏଇ ମାଛ ଝାଳ ସମୟରେ ମାଛଟିକୁ ଆମେ ଭଲ ଭାବରେ ଭାଜିବା। ମାଛ ଗୁଡ଼ିକୁ ଟାଣ ଟାଣ କରି ଭାଜିଲେ ମାଛ ତରକାରୀ ବେଶୀ ଟେଷ୍ଟି ହୁଏ। ଦେଖନ୍ତୁ, ମୋର ମାଛର ଗୋଟିଏ ପାଖ ହୋଇଯାଇଛି, ମୁଁ ତାକୁ ଓଲଟେଇ ଦେଉଛି। ଏଇ ମାଛ ଝାଳ ପାଇଁ ମୁଁ କିଛି ମସଲା ନେଇଛି। ସେଗୁଡ଼ିକ ହେଉଛି ଧଳା ସୋରିଷ, କଞ୍ଚା ଜିରା, ରସୁଣ, ଅଦା ଆଉ କିଛି ପିଆଜ। ଏଗୁଡ଼ିକୁ ମିଶାଇ ମୁଁ ଗୋଟିଏ ଗ୍ରାଇଣ୍ଡିଙ୍ଗ କରୁଛି, ଗୋଟେ ପେଷ୍ଟ ପ୍ରସ୍ତୁତ କରୁଛି। କିଛି କଟା ଆଳୁ ରଖିଛି। ମାଛ ମଧ୍ୟ ମୁଁ ଭାଜି ସାରିଛି। ମାଛ ଝାଳ ପାଇଁ ପ୍ରଥମେ ଆମେ କଢ଼େଇରେ ସୋରିଷ ତେଲ ପକାଇବୁ। ତେଲଟି ଗରମ ହୋଇସାରିଲା ପରେ ସେଥିରେ ଆମେ ପଞ୍ଚ ଫୁଟଣ ପକାଇବୁ। ଫୁଟଣଟି ଫୁଟି ସାରିଲା ପରେ ସେଥିରେ ଆମେ ଚୁନ ଚୁନ କରି କଟା ହୋଇଥିବା ପିଆଜ ଗୁଡ଼ିକୁ ପକାଇବୁ। ଏମିତି ଦୁଇ ଭେରା ଲାଡ଼ି ସାରିଲା ପରେ ପିଆଜଟି ମରିବା ପାଇଁ ସେଥିରେ ଅଳ୍ପ ପରିମାଣରେ ଲୁଣ ଦେଇଦେବୁ। ପିଆଜଟି ମରି ସାରିଲା ପରେ ସେଥିରେ ଆମେ ବଟା ହୋଇଥିବା ଅଦା ରସୁଣର ପେଷ୍ଟ ସହିତ ସୋରିଷ ଆଉ ଜିରାର ପେଷ୍ଟଟିକୁ ଦେଇଦେବୁ। ଦେଇସାରିଲା ପରେ ଭଲ ଭାବରେ ହତାରେ ସେଗୁଡ଼ିକୁ ଗୋଳେଇବୁ। ମଝିରେ ମଝିରେ ଏମିତି ଘାଣ୍ଟି ଦେଉଥିବୁ, କାରଣ ଆମର ମସଲାଟି କୁଆଡ଼େ ପୋଡ଼ିଯିବ, ସେଥିପାଇଁ ଆମେ ମଝିରେ ମଝିରେ ଏମିତି ହତା ଚଲାଇବୁ। ମସଲାଟି ନ ପୋଡ଼ିବା ପାଇଁ ମଝିରେ ମଝିରେ ଏମିତି ଘାଣ୍ଟି ଦେଉଥିବୁ। ମସଲାଟି ହୋଇସାରିଲା ପରେ ସେଥିରେ ଆମେ ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇଦେବୁ। ତାପରେ ଟିକିଏ ନାଡ଼ି ସେଥିରେ ପାଣି ପକାଇଦେବୁ। ପାଣି ପକାଇଲା ପରେ ତା ଫୁଟିବା ପାଇଁ ଆମେ ଛାଡ଼ିଦେବୁ। ମସଲାଟି ଭଲ ଭାବରେ ସିଝି ସାରିଲା ପରେ, ଫୁଟି ସାରିଲା ପରେ ଅପେକ୍ଷା କରିବୁ। ଦେଖନ୍ତୁ, ଏଭଳି ଭାବରେ ଆମର ମସଲାଟି ହେବା ପର୍ଯ୍ୟନ୍ତ ଆମେ ମଝିରେ ମଝିରେ ଏମିତି ଘାଣ୍ଟି ଦେଉଥିବୁ।
ଏବେ ଆମର ମସଲାଟି ଭଲ ଭାବରେ ହୋଇଯାଇଛି। ସେଥିରେ ଆମେ ଭଜା ଆଳୁ ଆଉ ଭଜା ମାଛ ପକାଇ ଟିକିଏ ତଳ ଉପର କରି ଘାଣ୍ଟି ଦେବୁ। ମସଲା ଗୁଡ଼ିକୁ ମାଛ ଆଉ ଆଳୁରେ ଲଗେଇଦେବୁ ଭଲ ଭାବରେ। ତାପରେ ଆମେ ପାଣି ଢାଳିଦେବୁ। ପାଣି ଢାଳିଲା ପରେ ଆମେ ଫୁଟିବା ପାଇଁ ଛାଡ଼ିଦେବୁ। ସେଥିରେ ଆମେ କିଛି ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବୁ। ଆମର ତରକାରୀଟି ଫୁଟିଗଲାନି ଏବେ। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ଟିକେ ସ୍ଲୋ କରିଦେବୁ। ଦେଖନ୍ତୁ, ଆମର ଏଇଭଳି ଭାବରେ ତରକାରୀର ଚାରିପଟେ ତେଲ ଭାସି ଯାଇଥିବ, ଜାଣିବେ ଯେ ଆପଣଙ୍କ ତରକାରୀଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି। ଏବେ ଆମର ତରକାରୀଟି ପ୍ରସ୍ତୁତ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆମର ଚ୍ୟାନେଲକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ ସାଙ୍ଗମାନେ।